ଖାଇଲେ ଆମେ ଆଛି ମାଞ୍ଜିଆ ଖାଇବନି।
ନମସ୍କାର ସାଙ୍ଗମାନେ, ଆଜି ସକାଳର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ସକାଳୁ ଉଠିକି ଘରର କିଛି କାମ କରୁଛି। ପ୍ରଥମେ ଘରକୁ ଭଲ ଭାବେ ଝାଡ଼ୁ ମାରିଦେଲି। ପୁଅ ଖେଳିକି ତାର ଖେଳନା ସବୁ ଏପଟେ ସେପଟେ ପକାଇଥିଲା, ତାକୁ ତା ଜାଗାରେ ଥୋଇନେଲି। ଘର କାମ ତ ସବୁଦିନ ଥାଏ, କେବେ ବି ସରେନି। ହଜବେଣ୍ଡ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ରେ ଚାଲିଗଲେ। ପୁଅ ଶୋଇଛି, ସେ ଉଠିବା ଭିତରେ ମୋତେ ସବୁ କାମ ସାରି ତା ପାଇଁ ବ୍ରେକଫାଷ୍ଟ ବନେଇକି ରଖିବାକୁ ପଡ଼ିବ। ରାତିରେ କିଛି ବାସନ ମାଜି ନେଇଥିଲି, ଆଉ କିଛି ବାସନ ରହିଯାଇଥିଲା, ତ ତାକୁ ଏବେ ଧୋଇ ନେଲି। ତାପରେ ଚୁଲିକୁ ଭଲ ଭାବେ ପୋଛି ନେଲି ଆଉ ରୋଷେଇ ଘରର ସ୍ଲାବ୍ ଗୁଡ଼ିକ ବି ଭଲ ଭାବେ ପୋଛି ନେଲି। ସକାଳୁ ସକାଳୁ ମୋତେ ଲେମନ୍ ଟି ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ମୋ ପାଇଁ ଲେମନ୍ ଟି ବନାଉଛି। ଅଦା, ଗୋଲମରିଚ, ଅଳ୍ପ ଚା ଗୁଣ୍ଡ ମିଶାଇ ଫୁଟିଲା ପରେ କପ୍କୁ ଛାଣି ସେଥିରେ ଅଳ୍ପ ଲେମ୍ବୁ ରସ ଓ ଜଲଜିରା ପକାଇ ପ୍ରସ୍ତୁତ କରିନେଲି। ଆଉ ଲେମନ୍ ଟିଟା ସକାଳୁ ପିଇଲେ ମୋତେ ବହୁତ ଫ୍ରେଶ୍ ଲାଗେ। ଆଉ ତାପରେ ହଜବେଣ୍ଡଙ୍କ ପାଇଁ ଏଠି ଗ୍ରୀନ୍ ଟି ବନେଇଦେଲି। ସେ ସକାଳେ ସବୁଦିନ ଗ୍ରୀନ୍ ଟି ପିଅନ୍ତି। ଆମେ ଦୁଇ ଜଣ ଏଠି ବସିକି ମିଶିକି ଚା ପିଇନେଲୁ। ଏବେ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି ରୋଷେଇ ଘରକୁ। ଆଜି ତା ପାଇଁ ଓଟ୍ସ କରୁଛି, ତା ସହିତ କଦଳୀ ମିଶାଇକି ଖାଇବାକୁ ଦେବି।
ଆଦି ବାବା, ଆସ ଖାଇବା। ଦେଖ।
ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆସ।
ସିଆଡ଼େ ଚାଲ, ଏଠି ପାଣି ହେଇଛି।
ଆସ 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 ଆସ, ଖାଇବା ଆସ।
ସେ ଓଟ୍ସ କଦଳୀ ଆରାମସେ ଖାଇଦିଏ। କେଜାଣି ଆଜି କ'ଣ ହେଇଛି, ଦେଖିକି ଧାଇଁ ପଳେଇଲା। ତାର ଆଜି ଜମା ମୁଡ୍ ନାହିଁ ଖାଇବାକୁ। ଟିଭି କି ଫୋନ୍ ଦେଲେ ଆରାମସେ ସେ ଖାଇଦିଏ। ହେଲେ ମୁଁ ଏବେ କିଛି ଦିନ ହେଲା ଫୋନ୍ ଜମା ଦେଉନି, ତ ସିଏ ଖାଇବାରେ ଏବେ ନଖରା କରୁଛି। ମା ମାନେ ଏଇ ସିଚୁଏସନ୍ ନିଶ୍ଚୟ ବୁଝିପାରୁଥିବେ, କେତେବେଳେ କେତେବେଳେ ପିଲାମାନେ ଏମିତି କରନ୍ତି। ଚାଲନ୍ତୁ ଦେଖିବା ସେ ଖାଉଛି ନା ନାହିଁ, ଆଉ ତା ପଛରେ ଗୋଡ଼ିବାକୁ ପଡ଼ିବ ଆଉ।
ହେ ଗଲା। ଚାଲ, ଉଠ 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 ଉଠ, ବାଜିବ। ଖାଇଲେ ଆମେ ଆଛି ମାଞ୍ଜିଆ।
ଓଦା ଓଦା, ଗୋଡ଼ ଖସୁଛି। ନିଅ, ବାନାନା, ବାନାନା ଅଛି, ବାନାନା ଅଛି, ଖାଇଦିଅ। ବାନାନା ଅଛି, ଖାଇଦିଅ।
କବାଟା ଖୋଲା, ଆଲୁ ହଉନି।
ଏଠି ସେ ମାଡ଼ିଯିବ, ଏଠି ଓଦା ହେଇକି ଗୋଡ଼ ଖସିବ।
ନାଇଁ ନାଇଁ, ମାଡ଼ିବନି। ଉଠିଯାଅ। ଖାଇଦିଅ। ଦେଖ, ଏଠି ଦେଖ, ମତେ ଦେଖ। ଅନମନ ଦେଖିବା ନା, ଅନମନ ଦେଖିବା। ହଁ, ନିଅ ନିଅ।
ସାଙ୍ଗମାନେ, ମୁଁ ଭାବୁଥିଲି ତାକୁ କେମିତି ଖୁଆଇବି, ଶେଷରେ ତା ପଛରେ ଗୋଡ଼େଇ ଗୋଡ଼େଇ ସେ ଖାଇବାକୁ ଲାଗିଲା। ସେ ଖାଇସାରିବା ପରେ ମନରେ ଟିକେ ଶାନ୍ତି ଆସିଲା। ତ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଭ୍ଲଗ୍ଟି ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।